ସରକାରଙ୍କ ନିଷ୍ପତ୍ତି ପରେ ଜଣେ ଓଡ଼ିଆଙ୍କ ହାତକୁ ଯାଇଛି ନୂଆ ଜମ୍ମୁ କାଶ୍ମୀରର ପ୍ରଶାସନିକ ଦାୟିତ୍ୱ। ଜମ୍ମୁ କାଶ୍ମୀର ପୁନର୍ଗଠନ ଆଇନ ଲାଗୁ ହେବା ସହ ଅକ୍ଟୋବର 31 ତାରିଖ ଅର୍ଥାତ୍ ଗୁରୁବାରଠାରୁ କେନ୍ଦ୍ରଶାସିତ ପ୍ରଦେଶରେ ପରିଣତ ହୋଇଛି ଜମ୍ମୁ କାଶ୍ମୀର। ଏହି ନୂଆ ପ୍ରଦେଶର ନୂଆ ଉପରାଜ୍ୟପାଳ ଭାବେ ଶପଥ ନେଇଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। ଜମ୍ମୁ କାଶ୍ମୀର ପୁନର୍ଜନ୍ମ ପରେ ଗୁଜରାଟ କ୍ୟାଡର ଆଇଏଏସ୍ ଅଫିସର ଗିରିଶ ଚନ୍ଦ୍ର ମୁର୍ମୁ ପ୍ରଥମ ଉପରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି ଜମ୍ମୁ କାଶ୍ମୀର ହାଇକୋର୍ଟର ମୁଖ୍ୟ ବିଚାରପତି ଗୀତା ମିତ୍ତଲ। ଜମ୍ମୁ କାଶ୍ମୀରକୁ କେନ୍ଦ୍ରଶାସିତ ପ୍ରଦେଶ ଘୋଷଣା ସମ୍ପର୍କିତ ବିଜ୍ଞପ୍ତି ଆସିବା ପୂର୍ବରୁ ହଟିଥିଲା ରାଷ୍ଟ୍ରପତି ଶାସନ। ଯଦିଓ ଔପଚାରିକ ଭାବେ ରାଷ୍ଟ୍ରପତି ଶାସନ ହଟିଛି, ହେଲେ ଏଠାରେ କେନ୍ଦ୍ର ସରକାରଙ୍କ କର୍ତ୍ତୃତ୍ୱ ରହିବ। କେନ୍ଦ୍ର ସରକାରଙ୍କ ପ୍ରତିନିଧି ଭାବେ କାମ କରିବେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବା ଉପରାଜ୍ୟପାଳ।
ନୂଆ ନିୟମ ଅନୁସାରେ ଏଣିକି ଦିଲ୍ଲୀ ଓ ପୁଡୁଚେରୀ ଢାଞ୍ଚାରେ କାମ କରିବ ନୂଆ କେନ୍ଦ୍ରଶାସିତ ପ୍ରଦେଶ ଜମ୍ମୁ କାଶ୍ମୀର। ଏଠାରେ ନିର୍ବାଚିତ ବିଧାନସଭା ରହିବ, ହେଲେ ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷମତା କେନ୍ଦ୍ର ସରକାରଙ୍କ ଅଧୀନରେ ରହିବ ଓ ଏହାକୁ କେନ୍ଦ୍ର ପ୍ରତିନିଧି ଭାବେ କାର୍ଯ୍ୟକାରୀ କରିବେ ଉପରାଜ୍ୟପାଳ।
ସଂକ୍ଷେପରେ ଗିରିଶ ଚନ୍ଦ୍ର ମୁର୍ମୁ। ଜମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଗିରିଶ ଚନ୍ଦ୍ର ମୁର୍ମୁ 1985 ବ୍ୟାଚ୍ ଗୁଜରାଟ କ୍ୟାଡରର ଆଇଏଏସ୍ ଅଫିସର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବା ସମୟରେ ତାଙ୍କର ପ୍ରମୁଖ ସଚିବ ଥିଲେ ଗିରିଶ ଚନ୍ଦ୍ର ମୁର୍ମୁ। ତେଣୁ ମୋଦିଙ୍କର ଅତି ବିଶ୍ୱସ୍ତ ଅଫିସର ବୋଲି କୁହାଯାଉଛି। 1 ମାର୍ଚ୍ଚ 2019ରୁ ସେ ଗୁଜରାଟ ଅର୍ଥ ମନ୍ତ୍ରାଳୟର ବ୍ୟୟ ସଚିବ ଭାବରେ ଦାୟିତ୍ୱ ନିର୍ବାହ କରୁଥିଲେ। 21 ନଭେମ୍ବର 1959ରେ ଓଡ଼ିଶାର ଗିରିଶ ଚନ୍ଦ୍ର ମୁର୍ମୁ ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ମାଷ୍ଟର୍ସ ଡିଗ୍ରୀ ହାସଲ କରିଥିଲେ। ବର୍ମିଂହାମ ୟୁନିଭର୍ସିଟିରେ ଏମ୍ବିଏ ଡିଗ୍ରୀ କରିଛନ୍ତି।
ଜମ୍ମୁ କାଶ୍ମୀରରୁ ଧାରା 370 ହଟାଇ ନିଜ ନିୟନ୍ତ୍ରଣକୁ ନେବାକୁ ଚାହୁଁଥିଲେ କେନ୍ଦ୍ର ସରକାର। ତେଣୁ ନିଜର ଭରସାଯୋଗ୍ୟ ଜଣେ ଅଧିକାରୀଙ୍କୁ ସେଠାରେ ଉପରାଜ୍ୟପାଳ ଆସନରେ ବସାଇବାକୁ ଚାହୁଁଥିଲେ। ଫଳରେ ଦିଲ୍ଲୀରୁ ଆସୁଥିବା ନିର୍ଦ୍ଦେଶକୁ ସେ ଠିକ୍ ଭାବେ କାର୍ଯ୍ୟକାରୀ କରିପାରିବେ।
ନିୟମ ଅନୁସାରେ ଏଣିକି ଜମ୍ମୁ କାଶ୍ମୀରର ଆଇନ ଶୃଙ୍ଖଳା ସିଧା ନିୟନ୍ତ୍ରଣ କରିବେ କେନ୍ଦ୍ର ସରକାର। ବିଶ୍ୱର ସବୁଠାରୁ ଅଶାନ୍ତ କ୍ଷେତ୍ର ଜମ୍ମୁ କାଶ୍ମୀରରେ ବିଚ୍ଛିନ୍ନତାବାଦୀ ଓ ଆତଙ୍କବାଦୀଙ୍କ ପ୍ରଭାବ କମ୍ କରିବାକୁ ଏହା ମୋଦିଙ୍କ ମିଶନ କାଶ୍ମୀର ରଣନୀତିର ଏକ ଅଂଶ ବୋଲି କୁହାଯାଉଛି। ସେହିପରି ଏଣିକି କେନ୍ଦ୍ର ସରକାର ଚାହିଁଲେ ଧାରା 360 ବଳରେ ଜମ୍ମୁ କାଶ୍ମୀରରେ ଅର୍ଥନୈତିକ ଜରୁରୀ ପରିସ୍ଥିତି ମଧ୍ୟ ଜାରି କରିପାରିବେ। ସମ୍ବିଧାନର ଧାରା 239A ଅନୁସାରେ ପୁଡୁଚେରୀରେ କାର୍ଯ୍ୟକାରୀ ହେଉଥିବା ବ୍ୟବସ୍ଥାବଳୀ ମଧ୍ୟ ଜମ୍ମୁ କାଶ୍ମୀର କେନ୍ଦ୍ରଶାସିତ ପ୍ରଦେଶରେ କାର୍ଯ୍ୟକାରୀ ହେବ। ବିଧାନସଭାର କାର୍ଯ୍ୟକାଳ 6 ବର୍ଷରୁ କମି 5 ବର୍ଷ ହେବ। ସେହିପରି ବିଧାନସଭା ସଭ୍ୟ ସଂଖ୍ୟା 107 ହେବ।
ଜମ୍ମୁ କାଶ୍ମୀର ବିଧାନସଭାରେ ଅନୁମୋଦନ ଲାଭ କରୁଥିବା ସମସ୍ତ ବିଲ୍ ଉପରାଜ୍ୟପାଳଙ୍କ ଅନୁମୋଦନ ପାଇଁ ପଠାଯିବ ଏବଂ ଉପରାଜ୍ୟପାଳ ଚାହିଁଲେ ଏହାକୁ ଅନୁମୋଦନ କରିପାରିବେ କିମ୍ବା ରାଷ୍ଟ୍ରପତିଙ୍କ ମତାମତ ପାଇଁ ପଠାଇପାରିବେ।
ସେପଟେ ନବଗଠିତ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳର ଦାୟିତ୍ୱ ଗ୍ରହଣ କରିଛନ୍ତି ଆର୍.କେ. ମାଥୁର। ଲେହରେ ରାଧାକୃଷ୍ଣ ମାଥୁରଙ୍କୁ ଶପଥ ପାଠ କରାଇଛନ୍ତି ଜମ୍ମୁ କାଶ୍ମୀର ହାଇକୋର୍ଟର ମୁଖ୍ୟ ବିଚାରପତି। ଏଥିସହ ଦେଶରେ ରାଜ୍ୟ ସଂଖ୍ୟା 28କୁ ଖସି ଆସିଛି। କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା 9କୁ ବୃଦ୍ଧି ପାଇଛି। ଗତ ଅଗଷ୍ଟ 5 ତାରିଖରେ ଜମ୍ମୁ କାଶ୍ମୀରରୁ ଧାରା 370 ଓ 35A ଉଚ୍ଛେଦ ପରେ ପରେ ଜମ୍ମୁ କାଶ୍ମୀର ଓ ଲଦାଖକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କରାଯିବା ନେଇ ଘୋଷଣା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭାରତ ଇତିହାସରେ ଏହା ପ୍ରଥମ ଘଟଣା ଯେବେ କୌଣସି ରାଜ୍ୟକୁ ଭାଙ୍ଗି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କରାଯାଇଛି। Bureau report, Kanak news.